କ'ଣ କାର୍ଯ୍ୟରେ କଷ୍ଟ ଆସିଥିଲା?
ଆଜ୍ଞା, ଦୀର୍ଘ ଅନେକ ବର୍ଷ ଧରି କେନ୍ଦ୍ରାପଡ଼ାବାସୀଙ୍କର ଗୋଟେ ଆଶା, ସ୍ୱପ୍ନ ଥିଲା, ଆକାଂକ୍ଷା ଥିଲା କେମିତି ରେଳଗାଡ଼ିର ସୁବିଧା ଏଠି ପାଇବେ କେନ୍ଦ୍ରାପଡ଼ାବାସୀ। ଭାରତ ସ୍ୱାଧୀନ ହେବାର 73 ବର୍ଷ ପରେ ଆଜି ଏଠି ଆମକୁ ଗୋଟେ ଭଲ ନ୍ୟୁଜ୍ ମିଳିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଯୋଗୁଁ ଏବଂ ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ। ଶଶୀବାବୁ, ଅତନୁ ଭାଇ, ମାନ୍ୟବର ଜିଲ୍ଲାପାଳ ସମସ୍ତେ ଥିଲେ। ଆମର SPV ଯେଉଁ ଏଜେନ୍ସି ଯିଏ କାମ କରୁଛି ରେଳଗାଡ଼ିର, ତାଙ୍କର ଯେଉଁ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ଭେଙ୍କଟେଶ ରାୟ ବାବୁ ଥିଲେ ଏବଂ ତାଙ୍କ ତରଫରୁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିୟରେନ୍ସ ଦେଇକି ସେ ଯାଇଛନ୍ତି କି ଲୋକଙ୍କ ମନରେ ଯେଉଁ ଭ୍ରମ ଧାରଣା ରହିଛି କି ପ୍ୟାସେଞ୍ଜର ଟ୍ରେନ୍ ଚାଲିବନି, ଖାଲି ଗୁଡ୍ସ ଟ୍ରେନ୍ ଚାଲିବ ବୋଲି, ସେଟା ନୁହଁ। ପ୍ୟାସେଞ୍ଜର ଟ୍ରେନ୍ ନିଶ୍ଚିତ ଭାବରେ ଚାଲିବ କେନ୍ଦ୍ରାପଡ଼ା ମାଟିରେ ଏବଂ ତା ପାଇଁ ଯାହା ଯାହା ଆମ୍ୟୁନିଟିଜ୍ ରିକ୍ୱାରମେଣ୍ଟ ରହିଛି, ସେ ଷ୍ଟେସନ ନେଇକି ହଉ, ତାପରେ ସେଫ୍ଟି ଜୋନ୍କୁ ନେଇକି ହଉ, ସବୁ ଜିନିଷର କାମ ଆରମ୍ଭ ହେଇଯିବ ତୁରନ୍ତ ଏବଂ ଆମ ଯଥାଶୀଘ୍ର କେନ୍ଦ୍ରାପଡ଼ାବାସୀ ଏଠି ପ୍ୟାସେଞ୍ଜର ଟ୍ରେନ୍ ଦେଖିବେ। ତ ଇଏ ଆମ ପାଇଁ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ, ବହୁତ ଖୁସିର ଦିନ ଆମ ପାଇଁ।
କେବେ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ପାସେଞ୍ଜର ଟ୍ରେନ୍ ଚାଲିବ ବୋଲି ଆପଣ ପ୍ରତିଶ୍ରୁତି ଆସିଛି?
ଆଜ୍ଞା, ତାର ଗୋଟେ ବହୁତ ପ୍ରୋସେସ୍ ଥାଏ, କାରଣ ସେମାନେ ଯେଉଁ ସେଫ୍ଟି ଜିନିଷଟା ରହିଲା ସେଇଟା ହେଉଛି ସବୁଠୁ ମୁଖ୍ୟ ଏବଂ ତାପରେ ଆପଣଙ୍କର ଷ୍ଟେସନ ଡେଭଲପମେଣ୍ଟ ହେବ, ଷ୍ଟେସନ ତିଆରି ହେବ, ସେଠି ଟଏଲେଟ୍ସର ସୁବିଧା ହେବା ଦରକାର, ସେଠି ପାଣିର, ରେଷ୍ଟ ରୁମ୍ର, ୱେଟିଂ ରୁମ୍ର ସବୁ ସୁବିଧା ସେଠି ହେଲା ପରେ ତାପରେ ଆସିବେ ତାଙ୍କର ଯିଏ ସେଫ୍ଟି କମିଶନର ଯିଏ ଅଛନ୍ତି ରେଲୱେ, ସେ ଆସି ଗୋଟେ ଇନ୍ସପେକ୍ସନ୍ କରିବେ। କଲା ପରେ ଇମିଡ଼ିଏଟଲି ପ୍ୟାସେଞ୍ଜର ଟ୍ରେନ୍ ତାପରେ ଚାଲିବ।